ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁର ଗୋଟେ ଚଟପଟା ସ୍ନାକ୍ସ ରେସିପି, କମ୍ପ୍ଲିଟଲି ଦେଶୀ ରେସିପି ଆଉ ଗୋଟେ ୟୁନିକ୍ ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ରେସିପି ପସନ୍ଦ ଆସେ, ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପାଖାପାଖି 600 ଗ୍ରାମ ହେବ ଏଠି ମୁଁ ଆଳୁ ନେଇଯାଇଛି ଆଉ ତାକୁ ଭଲସେ ମୁଁ ଥଣ୍ଡା ପାଣିରେ ଧୋଇକି ରଖିଦେଇଛି। ଆଉ ଚୋପା ଲାଗିକି ହିଁ ଆଳୁଟା ନିଅନ୍ତୁ। ତ ଏବେ ଏଠି କୁକର୍ ନେଇଯାଇଛି। ବର୍ତ୍ତମାନ ପ୍ରେସର କୁକର୍ରେ ମୁଁ ସବୁ ଆଳୁକୁ ବର୍ତ୍ତମାନ ଦେଇଦେଉଛି। ଏଠି ଆଳୁ ଦେଇସାରିଲା ପରେ ମୁଁ ପାଖାପାଖି ଦେଢ଼ କପ୍ ହେବ ଥଣ୍ଡା ପାଣି ଦେଉଛି। ଆଳୁର ପୁରା ମଝିକୁ ଆସିଲା ଯାଏଁ ପାଣି ଦେଇଦିଅନ୍ତୁ, ଯାହାଦ୍ୱାରା ସେଟା ପରଫେକ୍ଟଲି ମଧ୍ୟ ସିଝିଯିବ। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଏବେ ଢାଙ୍କୁଣୀ ଦେଇକି ବର୍ତ୍ତମାନ ଗ୍ୟାସ୍ରେ ଆମେ ହାଇ ଫ୍ଲେମ୍ରେ ପ୍ରଥମେ ଗୋଟେ ସିଟି, ପୁଣି ଲୋ ଫ୍ଲେମ୍ରେ ଆଉ 2ଟା ସିଟି, ଟୋଟାଲ୍ 3ଟା ସିଟି ଦେବା। ତ ଏଠି 3ଟା ସିଟି ହେଇଯାଇଛି ଆଉ ଦେଖନ୍ତୁ, ଆଳୁ ଆମର କେତେ ବଢ଼ିଆ ସେ ସିଝିଯାଇଛି। ଚେକ୍ କରିବା ପାଇଁ ଏଠି ମୁଁ ଗୋଟେ ଖଡ଼ିକା ଡାଙ୍ଗ ନେଇଛି ଆଉ ଦେଖନ୍ତୁ, ପୁରା ଭଲସେ ଆମର ଆଳୁ ସିଝିଯାଇଛି। ତାକୁ ଏବେ ବର୍ତ୍ତମାନ ଚୋପା ଛଡ଼େଇଦେବା ଚାଲନ୍ତୁ। ତ ଏଠି ମୁଁ ଆଳୁ ସବୁକୁ ଚୋପା ଛଡ଼େଇକି ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ନେଇଯାଇଛି। ତ ଏସବୁକୁ ଆମେ ଟିକେ ଟିକେ ଏମିତି ହାତରେ ହିଁ ଭାଙ୍ଗିଦେବା। ଆପଣ ଏଇଟା ଚାହିଁଲେ କାଟିକି ମଧ୍ୟ ନେଇପାରିବେ। ତ ମୁଁ ଏଠି ହାତରେ ହିଁ ଅଳ୍ପ ଟିକେ ଟିକେ ତାକୁ ଭାଙ୍ଗି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆଳୁ ଆମର ସିଝିଛି। ତ ଏଇଟା ପରଫେକ୍ଟଲି ଭାଙ୍ଗି ଯାଉଛି। ଏଠି ସବୁ ଆଳୁ ବର୍ତ୍ତମାନ ମୁଁ ଭାଙ୍ଗିକି ନେଇଯାଇଛି। ଏବେ ଏଠି 2ଟା କଞ୍ଚା ଲଙ୍କାକୁ ରାଉଣ୍ଡ ସେପ୍ କରିକି ମୁଁ କାଟି ଦେଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। କଞ୍ଚା ଲଙ୍କାଟା ବଢ଼ିଆ ଫ୍ଲେଭର୍ ଦିଏ, ତ ଆପଣ ନିହାତି ଆଡ଼୍ କରନ୍ତୁ। ଏବେ ଏଠି ମିଡ଼ିୟମ୍ ସାଇଜ୍ ଚାମଚରେ ମୁଁ ଅଧା ଚାମଚ ନେଇଯାଇଛି ହଳଦୀ ଗୁଣ୍ଡ, ପୁରା କଲରଫୁଲ୍ ଦେଖାଯିବା ପାଇଁ। ତ ଏଠି ବର୍ତ୍ତମାନ ହଳଦୀ ଗୁଣ୍ଡ ମୁଁ ଅଳ୍ପ ଅଳ୍ପ କରିକି ଆଡ଼୍ କରିନେଉଛି। ସେମ୍ ଚାମଚରେ ମୁଁ ଅଧା ଚାମଚ ନେଇଯାଇଛି ଲଙ୍କାଗୁଣ୍ଡ। ତ ଆପଣ କେତେ ରାଗ ଖାଇବେ, ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ମୁଁ ଏଠି ଆମେ ରାଗ ଖାଇବା ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏବେ ଏଠି ମୁଁ ସ୍ୱାଦ ଅନୁଯାୟୀ ବର୍ତ୍ତମାନ ଲୁଣ ନେଇଯାଇଛି। ତ ଅଳ୍ପ ଅଳ୍ପ କରିକି ଏଠି ଲୁଣ ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ଲୁଣ ଏଠି ମୁଁ ଆଡ଼୍ କରିଦେଇଛି। ଏବେ ଏଠି ମୁଁ ଭଜା ଧନିଆ ଗୁଣ୍ଡ ନେଇଛି, ଛୋଟ ଚାମଚରେ ଅଧା ଚାମଚ। ଏଇଟା ବଢ଼ିଆ ଫ୍ଲେଭର୍ ଦିଏ, ସେଥିପାଇଁ ମୁଁ ଗୋଟା ଧନିଆକୁ ପ୍ରଥମେ ଭାଜି ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଗୁଣ୍ଡ କରିକି ମୁଁ ଆଡ଼୍ କରୁଛି। ଏଠି ସେମ୍ ଚାମଚରେ ମୁଁ ଅଧା ଚାମଚ ନେଇଯାଇଛି ଜିରା ଗୁଣ୍ଡ। ଜିରାକୁ ବି ସେମିତି ଭାଜିକି ମୁଁ ଗୁଣ୍ଡ କରିଦେଇଥିଲି। ଏଗୁଡ଼ା ବଢ଼ିଆ ବାସ୍ନା ଦିଏ, ତ ସେଥିପାଇଁ ଭାଜିକି ହିଁ ଆଡ଼୍ କରନ୍ତୁ। ତାପରେ ଏବେ ଏଠି ମୁଁ ଅଳ୍ପ ଗରମ ମସଲା ଗୁଣ୍ଡ ନେଇଯାଇଛି। ଏଇଟା ମିଡ଼ିୟମ୍ ସାଇଜ୍ ଚାମଚରେ ଫୁଲ୍ ଗୋଟେ ଚାମଚ ମୁଁ ନେଇଛି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ଏବେ ଏଠି ବଡ଼ ଚାମଚରେ ଗୋଟେ ଚାମଚ ହେବ ମୁଁ ପାଣି ଆଡ଼୍ କରୁଛି। ଯେହେତୁ ଆମର ଆଳୁଟା ସିଝା, ତ ପାଣିଟା ଆଡ଼୍ କରିବା ଦ୍ୱାରା ଲୁଣଟା ଆଉ ମସଲାଟା ପୁରା ଭଲସେ ତାକୁ ଚାରିପଟକୁ ଲାଖିଯାଏ। ସେଇଥିପାଇଁ ଅଳ୍ପ ଟିକେ ପାଣି ନିହାତି ଆଡ଼୍ କରନ୍ତୁ। ଅଦରୱାଇଜ୍ କେଉଁଠି କେଉଁଠି ଲୁଣିଆ, କେଉଁଠି କେଉଁଠି ରାଗ, କେଉଁଠି କେଉଁଠି ମସଲା ଏମିତି ଲାଗିବ। ତ ଟିକେ ପାଣି ଦେଇକି ତାକୁ ହାଲକା ହାଲକା, ଦେଖନ୍ତୁ କେମିତି ମୁଁ ଗୋଳଉଛି, ସେମିତି ଗୋଳେଇ ଦେଲେ ଚାରିପଟକୁ ଆମର ମସଲା ମସଲି ତା ସହିତ ଲୁଣ ସବୁ ଭଲସେ ଆଳୁରେ ଲାଖିଯିବ। ତ ଏଠି ଭଲସେ ଆଉ କେତେ ହାଲକାରେ ମୁଁ ବର୍ତ୍ତମାନ ଦେଖନ୍ତୁ ମସଲା ସବୁକୁ ମିଳେଇ ନେଉଛି ଆଳୁରେ। ବାସ୍, ଏବେ ପାଖାପାଖି ଆମର ମସଲା ସବୁ ଲାଗିଗଲାଣି ଆଳୁରେ। ଏବେ ଏଠି ମୁଁ ବେସନ ନେଇଯାଇଛି, ପାଖାପାଖି 70 ଗ୍ରାମର ହେବ। ତ ଏଠି ଅଳ୍ପ ଅଳ୍ପ କରିକି ମୁଁ ବେସନ ବର୍ତ୍ତମାନ ଆଡ଼୍ କରିବି। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ କରିକି ବେସନ ମୁଁ ଚାରିପଟକୁ ଆରାମସେ ଭୁରେଇକି ଦେଉଛି। ଏମିତି ଦେଲେ କ'ଣ ହେବ, ବେସନଟା ଆମର ସିଝା ଆଳୁର ପୁରା ଚାରିପଟକୁ ସମାନ ଭାବରେ ଲାଗିବ। ତ ଅଳ୍ପ ଅଳ୍ପ କରିକି ଏଠି 3 ଥରରେ ମୁଁ ଅଳ୍ପ ବେସନ ଆଡ଼୍ କରି ନେଇଛି। ମାନେ ଯେତିକି ବେସନ ମୁଁ ନେଇଥିଲି ତାର ଅଧା ବେସନ ଏଠି ଲାଗିଛି, ଆଉ ଯଦି ଲାଗିବ ତ ଆଗକୁ ମୁଁ ବେସନ ଦେବି। ବାସ୍, ଏବେ ଏସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଏତିକି ବେସନ ଆମର ଚାରିପଟକୁ ଲାଖିଗଲା ଭଳିଆ ଆମେ ଗୋଳେଇ ଦେବା। ବାସ୍, ଏବେ ବେସନ ସବୁ ଚାରିପଟରେ ଲାଖିଯାଇଛି। ଯେହେତୁ ମୋତେ ଆଉ ଅଳ୍ପ ବେସନ ଆବଶ୍ୟକ ହେଲା, ତ ବଳକା ଯେତିକି ବେସନ ଥିଲା ମୁଁ ସେ ସବୁକୁ ୟା ଦେହରେ ଆଡ଼୍ କରିଦେଇଛି। ମାନେ ଟୋଟାଲ୍ 600 ଗ୍ରାମ ସିଝା ଆଳୁରେ ଆମର 70 ଗ୍ରାମର ବେସନ ଲାଖିଲା। ତା ସହିତ ଏବେ ଏଠି ଅଳ୍ପ ପାଣି ମୁଁ ଦେଇଛି, ବଡ଼ ଚାମଚରେ 2 ଚାମଚ ହେବ ପାଣି। ବେସନଟା ଚାରିପଟକୁ ଯେମିତି ଲାଖିଯିବ ଆଉ କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ରହିବ। ଏବେ ଏଇଟା ଆମର ରେଡ଼ି ହେଇଯାଇଛି ଭାଜିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଭାଜିବା। ତ ଗ୍ୟାସ୍ ଅନ୍ କରିକି ଏବେ ଏଠି ତାୱା ବର୍ତ୍ତମାନ ମୁଁ ବସେଇ ଦେଇଛି। ଏବେ ଏଠି କିଛି ରିଫାଇଣ୍ଡ ଅଏଲ୍ ବର୍ତ୍ତମାନ ମୁଁ ନେଉଛି ଭାଜିବା ପାଇଁ। ତ ପ୍ରାୟ 7ରୁ 8 ଚାମଚ ହେବ ମୁଁ ରିଫାଇଣ୍ଡ ଅଏଲ୍ ନେଇଯାଇଛି ଗୋଟେ ବାଉଲରେ।
ତ ଅଳ୍ପ ଅଳ୍ପ କରିକି ଗୋଟେ ପିତିପାତିଆ ସାହାଯ୍ୟରେ ମୁଁ ଏଠି ତେଲ ବର୍ତ୍ତମାନ ଦେଉଛି ଚାରିପଟକୁ ଘୁରେଇକି। ଆଉ ଦେଇସାରିଲା ପରେ ତାକୁ ଏମିତି ଚାରିପଟକୁ ମୁଁ ସାଇଜ୍ କରିନେବି, ଲଗେଇଦେବି ଚାରିଆଡ଼କୁ, ଯେହେତୁ ଆମର ପୁରା ତାୱାରେ ଲାଖିବ। ତ ଏବେ ଏଠି ଦେଖନ୍ତୁ, ଗୋଟେ ବ୍ୟାଟର୍ ଏଠି ମୁଁ ଅଲରେଡ଼ି ଆଡ଼୍ କରିସାରିଛି। ତ ଏବେ ଦ୍ୱିତୀୟଟି ଆପଣମାନଙ୍କୁ ବନେଇକି ଦେଖାଉଛି। ଟିକେ ପାଣି ହାତ ହେଇଯିବେ। ତ ଅଳ୍ପ ଟିକେ ବ୍ୟାଟର୍ ନେବେ, ଯେତିକି କ୍ୱାଣ୍ଟିଟିର ଆଉ ଯେତିକି ସେପ୍ର ଆପଣ ବନେଇବା ପାଇଁ ଚାହୁଁଛନ୍ତି ସେତିକି ନେଇଗଲା ପରେ ହାତରେ ଟିକେ ପ୍ରେସ୍ କରିକି ତାକୁ ତାୱାରେ ଦେଇଦେବେ। ତ କେତେ ବଢ଼ିଆ ସେ ଆମର ଏଠି ବନୁଛି ବର୍ତ୍ତମାନ ଦେଖନ୍ତୁ, ଆଳୁର ବ୍ୟାଟରଟି କେତେ ବଢ଼ିଆ ସେ ପୁରା ଲାଗିଯାଉଛି। ତ ପୁଣି ସେମ୍ ପାଣି ହାତ ହେଇକି ତୃତୀୟଟି ମଧ୍ୟ ଏଠି ମୁଁ ବନେଇ ନେଇଛି। ଦେଖନ୍ତୁ, ସେମିତି ଆଡ଼୍ କରିନେବା। ବଳକା ସବୁ ମଧ୍ୟ ଏଠି ମୁଁ ସେମ୍ ପ୍ରୋସିଜରରେ ବନେଇ ନେଉଛି। ଏଠି ପ୍ରଥମ ଭାଡ଼ିରେ ମୁଁ 6ଟି ବନେଇଛି। ତ ଅଳ୍ପ ଅଳ୍ପ କରିକି ଦେଖନ୍ତୁ, ତେଲ ପୁଣି ମୁଁ ଚାରିପଟକୁ ଏମିତି ଘୁରେଇକି ଦେଉଛି, ଯାହାଦ୍ୱାରା ସବୁଆଡ଼କୁ ସମାନ ତେଲ ମଧ୍ୟ ଲାଗିବ ଆଉ ପରଫେକ୍ଟଲି ଏଇଟା ଆମର ଭାଜି ମଧ୍ୟ ହେଇଯିବ। ତ ମଝିଟା ଅଳ୍ପ ଅଳ୍ପ ଆମର ହେଇଗଲାଣି। ତ ସେଟାକୁ ମୁଁ ବର୍ତ୍ତମାନ ଆରପଟ କରିନେଉଛି। ଆଉ କଲର୍ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇକି। ତ ଏଇ ଚାରିପଟଟା ଆମର ହେଇନଥିବ, ତ ଆମେ ଆଉ 2 ମିନିଟ୍ ପାଇଁ ତାକୁ ଛାଡ଼ିବା, ତାପରେ ତାକୁ ଲେଉଟେଇବା। ଏବେ 2 ମିନିଟ୍ ପରେ ମୁଁ ପୁଣି ଗୋଟି ଗୋଟି କରିକି ସବୁ ଆରପଟ କରୁଛି। ଆଉ କେତେ ବଢ଼ିଆ କଲର୍ ଆସିଯାଇଛି ଦେଖନ୍ତୁ, ଆଉ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗୁଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ବାସ୍ ଏମିତି କରିକି ସବୁତକ ମୁଁ ଟିକେ ଟିକେ କରିକି ଆରପଟ କରିନେଉଛି। ଏଠି ଗୋଟି ଗୋଟି କରିକି ମୁଁ ସବୁ ଆରପଟ କରିନେଉଛି। ଯେଉଁଟା ଟିକେ କଞ୍ଚାଳିଆ ଲାଗିବ, ଆମେ ଭଲସେ ତେଲ ତାକୁ ଘୁରେଇକି ଆଉ ଟିକେ ଖଡ଼ିଆ ହେବା ପାଇଁ ଦେବା। ବାସ୍, ସବୁତକକୁ ଏଠି ମୁଁ ଆରପଟ କରିନେଇଛି। ଏବେ ଏଠି ମୁଁ ଅଳ୍ପ ତେଲ ଚାରିପଟରେ ଏମିତି ଦେଇଦେବି ଗୋଟେ ପିତିପାତିଆ ସାହାଯ୍ୟରେ। ଏଠି ତେଲ ବର୍ତ୍ତମାନ ମୁଁ ଚାରିପଟକୁ ଦେଇଦେଇଛି। ତାକୁ ଆଉ 2ରୁ 3 ମିନିଟ୍ ଛାଡ଼ି ନେବା। ଏବେ 2ରୁ 3 ମିନିଟ୍ ପରେ ମୁଁ ପୁଣି ସବୁ ଆରପଟ କରିନେଇଥିଲି। ଆଉ କେତେ ବଢ଼ିଆ ସେ ଆମର ହେଇ ଆସିଛି ଦେଖନ୍ତୁ, ତା ସହିତ ପୁରା କଲରଫୁଲ୍ ମଧ୍ୟ ଲାଗୁଛି। ବାସ୍, ତାକୁ ଟିକେ ଆଉ ଆରପଟ କରିନେବା। ତ ଏଗୁଡ଼ା ଆମର ଏବେ ବର୍ତ୍ତମାନ ଦୁଇ ସାଇଡ଼୍ ଯାକ ହେଇ ଆସିଲାଣି। ବାସ୍, ଏବେ ପୁଣି ତାକୁ ମୁଁ ଟିକେ ଟିକେ ଆରପଟ କରିନେଉଛି। ଆଉ ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍, ମଝିରେ ମଝିରେ ଦରକାର ପଡ଼ିଲେ ହାଇ ଫ୍ଲେମ୍କୁ ମଧ୍ୟ ଆଣିଦେବା, ଆଳୁଟା ଆମର ଖରିଆ ହେବା ପାଇଁ। ଏଠି ପାଖାପାଖି ଆମର ବର୍ତ୍ତମାନ ବନିଗଲାଣି। ତ ପ୍ରଥମ ଭାଡ଼ି ଏଠି ମୁଁ ଗୋଟି ଗୋଟି କରିକି ବର୍ତ୍ତମାନ ଏବେ ବାହାର କରିନେବି ମଧ୍ୟ। ବାସ୍, ଏବେ ଏଠି ଦେଖନ୍ତୁ ପୁରା ପରଫେକ୍ଟ ହେଇଯାଇଛି। ତ ଏଠି ମୁଁ ଗୋଟି ଗୋଟି କରିକି ବର୍ତ୍ତମାନ ବାହାର କରିନେଉଛି। ଆଉ ବଳକା ଯେତିକି ଆଣ ରହିଲା ତାକୁ ମଧ୍ୟ ଠିକ୍ ଏମିତି ହିଁ ବନେଇ ନେଉଛି। ତ ଆପଣମାନେ ମୋ ମେଥଡ଼ରେ ଏମିତି ଆଳୁର ରେସିପି ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ନମସ୍କାର।